ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ରାମଚରଣ ଦାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସେବକ ପ୍ରତିଦିନ ସେବା କରିଥାନ୍ତି। ଏହି ସେବକ ଏବଂ ସେମାନଙ୍କର ସେବାକୁ ନେଇ ଆମର ଏକ ଉପସ୍ଥାପନା, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆସନ୍ତୁ ଆଜିର ପ୍ରସଙ୍ଗ ଅଧ୍ୟାୟରେ ଆମେ ଶୁଣିବା ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, 365 ଦିନ ସେବା କରୁଥିବା ଭକ୍ତ, ଆଉ ଯିଏ ସକାଳୁ ଦୁଆର ଖୋଲିଲେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁ, ସେଇ ଅନନ୍ୟ ଭକ୍ତ ଶ୍ରୀ ଭିତରଛ ମହାପାତ୍ର। ଏ ଯେଉଁ ଭିତର ଛଅ ଏବଂ ତଳ ଛଅ, ଆପଣ ଏ ଶବ୍ଦ ଦ୍ୱାରା କିଛି ଭାବୁଥିବେ ଭିତର କ'ଣ ତଳ କ'ଣ। ଭିତର କହିଲେ ଯିଏ ପ୍ରଥମେ ମହାପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରାନ୍ତି ସିଏ ହେଉଛନ୍ତି ଭିତରଛ। ଆଉ ତଳଛ କହିଲେ ଯିଏ ମହାପ୍ରଭୁଙ୍କୁ ଶୁଆଇ ଦିଅନ୍ତି, ଶୟନ ଆଳତି କରାନ୍ତି, ପ୍ରଭୁଙ୍କୁ ଯିଏ ଶୟନ କରାନ୍ତି ସେ ହେଉଛନ୍ତି ତଳୁଛ। ଆଉ ଯେ ମହାପ୍ରଭୁଙ୍କୁ ସକାଳୁ ମଙ୍ଗଳା ଆଳତି କରିକିରି ଦ୍ୱାର ଫିଟେଇକିରି ଯିଏ ମହାପ୍ରଭୁ ଉଠେଇ ଦିଅନ୍ତି ସିଏ ହେଉଛନ୍ତି ଭିତରଛ। ଅପୂର୍ବ ମହାପ୍ରଭୁଙ୍କର ସେବକ ପ୍ରତ୍ୟହ ଶୁଦ୍ଧପୁତ ଭାବରେ ରାତ୍ରି 4ଟାରୁ 5ଟା ଭିତରେ ସ୍ନାନ ଶୌଚ ହେଇ, ଏବେ ତ ସିଂହଦ୍ୱାର ମୁହଁରେ ହେଇଗଲାଣି ସୁନ୍ଦର ଭାବରେ ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା, କିନ୍ତୁ ସେତେବେଳେ ଏ ବ୍ୟବସ୍ଥା ନଥିଲା। ସେତେବେଳେ ସେ ହାତରେ ପାଣି ନେଇକିରି ଯାଉଥିଲେ, କାଳେ କ'ଣ କେଉଁଠି କୁଦି ପକେଇବେ, କେଉଁଠି କୁକୁର କିକିବେ, କେହି ମଳ ଫେରିଥିବେ। ତେଣୁ ଶୁଦ୍ଧପୁତ ଭାବରେ ଗୋଡ଼କୁ ଧୋଇ ଏବଂ ସ୍ନାନ ଶୌଚ କରି ଶ୍ରୀ ପତିତ ପାବନଙ୍କ ପାଖକୁ ଯିବା ପୂର୍ବରୁ ସିଂହଦ୍ୱାର ପାଖରେ ପହଞ୍ଚିଲେ ସିଂହଦ୍ୱାର ଖୋଲା ହେବ। ସିଂହଦ୍ୱାର ଖୋଲିଲା ଏବଂ ଭିତରଛ ମହାପାତ୍ରେ ପତିତ ପାବନଙ୍କ ଦ୍ୱାର ଖୋଲିବେ ଏବଂ ପତିତ ପାବନଙ୍କ ପାଖରେ ଦର୍ଶନ କରି ପତିତ ପାବନ ପାଖରେ ଆରତି, ପତିତ ପାବନଙ୍କର ଯେଉଁ ପୂଜା ପଣ୍ଡା ସେବନ୍ତ ଅଛନ୍ତି ସେ କରିବେ, ଇଏ ଭିତରକୁ ଯିବେ ଏବଂ ସିଂହଦ୍ୱାର କବାଟ ଫିଟେଇବାକୁ ସେ ଆଦେଶ ଦେଇଦିଅନ୍ତି ଯେ ସିଂହଦ୍ୱାର କବାଟ ଫିଟାଅ। ସେ ଯେପର୍ଯ୍ୟନ୍ତ ଆଦେଶ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଭିତର ଶ୍ରୀ ସିଂହଦ୍ୱାର କବାଟ ଖୋଲିବ ନାହିଁ। ତେଣୁ ପତିତ ପାବନଙ୍କ ଦ୍ୱାର ଏବଂ ସିଂହଦ୍ୱାର ଖୋଲିବାର ଇଏ ହେଉଛନ୍ତି ଅଧିକାରୀ ସେବକ। ତାପରେ ପରେ ଆପଣ ଦେଖିବେ ସେ ସାତ ପାହାଚ ଦେଇକିରି ଜୟ ବିଜୟ ଦ୍ୱାରକୁ ଯିବେ ଏବଂ ଜୟ ବିଜୟ ଦ୍ୱାରକୁ ଯାଇ ଶ୍ରୀ ପ୍ରତିହାରୀ ଏବଂ ମୁଦୁଲି ଆଉ ମେକାପ ଏବଂ ଅଖଣ୍ଡ ଏ ଚାରି ସେବକଙ୍କ ସାଙ୍ଗରେ ସାଙ୍ଗ ହେଇ ଉପସ୍ଥିତିରେ ଆପଣ ଦେଖିବେ, ଯେମିତି ଆମର ଆପଣ ଦେଖିବେ ପୋଷ୍ଟାଲରେ ଜିନିଷ ଆସିଲେ ପୋଷ୍ଟାଲ ବାଲା ଗୋଟେ ଷ୍ଟାମ୍ପ ବାଡ଼େଇ ଦେଇଥାନ୍ତି ଏବଂ ଆଉ ଜାଗାରେ ପହଞ୍ଚିଲା ପରେ ସେ ତାକୁ ଖୋଲନ୍ତି ଏବଂ ଅନୁଭବ କରନ୍ତି ତାକୁ କେହି ଖୋଲିନି। ସେଇଭଳି ଭାବରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଭିତରେ ରହିଛି। ତେଣୁ ଯେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହେବ ରାତ୍ରିରେ, ସେତେବେଳେ ସେଠି ଗୋଟେ ମୁଦ ଦିଆହେବ, ମାଟିର ମୁଦ ସେଠି ଦିଆହେବ। ଯେଉଁ ମୁଦକୁ ତଳିଛ ମହାପାତ୍ର ଦେଇଥିବେ ସେ ମୁଦ ସକାଳେ ଚେକ୍ ହେବ ଏଇ ଅଧିକାରୀ ସେବକଙ୍କ ଦ୍ୱାରା, ଭିତରଛ ମହାପାତ୍ରଙ୍କ ଦ୍ୱାରା, ଯେ ଏ ଦ୍ୱାର ଠିକ୍ ଅଛି କି ନାହିଁ, କେହି ଦୁର୍ବୃତ୍ତାକୁ ରାତିରେ ଖୋଲିଛି କି, କିଛି ଅସୁବିଧା ହେଇଛି କି। ଏ ସକାଶେ ସେ ମୁଦଟାକୁ ଚେକ୍ କରିବାର ବ୍ୟକ୍ତି ବିଶେଷ ହେଉଛନ୍ତି ଶ୍ରୀ ଭିତରଛ ମହାପାତ୍ର। ଏବଂ ଜୟ ବିଜୟ ଦ୍ୱାରରେ ଯେତେବେଳେ ସେ ପହଞ୍ଚନ୍ତି, ରାତ୍ରିରେ ତଳିଛ ଦେଇଥିବା ଛାପକୁ ତଦାରଖ କରନ୍ତି ଓ ମୁଦୁଲି ଦକ୍ଷିଣ ଦ୍ୱାର ମୁଦ ଭାଙ୍ଗି କବାଟ ଖୋଲିବାକୁ ଅନୁମତି ଦିଅନ୍ତି। ଯୋଡ଼ିଏ ଦ୍ୱାରରେ ମୁଦ ଦିଆହେଇଥାଏ, ଜୟ ବିଜୟ ଦ୍ୱାରରେ ଏବଂ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ମାନେ ଆପଣ ଯେତେବେଳେ ମୁକ୍ତିମଣ୍ଡପ ପଟୁ ଭିତରକୁ ଆସନ୍ତି ସେଇ ଯେଉଁ ଦ୍ୱାର, ସେଠି ମଧ୍ୟ ମୁଦ ଦିଆହେଇଥାଏ। ଏ ଦୁଇ ମୁଦକୁ ଚେକ୍ କରନ୍ତି ଏବଂ ମୁଦୁଲିକି କହନ୍ତି ଯେ ତମେ ଦ୍ୱାର ଖୋଲ। ମୁଦୁଲି ସେବକ ଭିତରଛଙ୍କ ଆଦେଶ ପାଇ ଦ୍ୱାର ଖୋଲନ୍ତି ଏବଂ ଜୟ ବିଜୟ ଦ୍ୱାରରେ ଅଖଣ୍ଡ ବଇଠା ଦେଖେଇବେ। ତ ଅନ୍ଧାର ଥିବ, ତେଣୁ ଭୋର 4ଟାରେ ଯେତେବେଳେ ଭିତରକୁ ପଶିବେ ଆଲୁଅ ନଥିବ, ତେଣୁ ବଇଠାଟେ ସେଇଠି ଲାଗିବ। ଗୋଟେ ରାଶି ତେଲର ଗୋଟେ ବଇଠା, ବଇଠା ମାନେ ଦୀପ, ବଡ଼ ଦୀପଟେ, ସେଇ ଦୀପକୁ ବଇଠା ଦେଖେଇକିରି ମୁଦୁଲି ମୁଦ ଭାଙ୍ଗିବେ, ଚାବି ଫିଟେଇଲେ ପ୍ରତିହାରୀ କିଳିଣୀ ଖୋଲିବେ ଏବଂ ଅଖଣ୍ଡ ଯିଏ ଅଗ୍ନି ଲଗାନ୍ତି, ଅର୍ଥାତ୍ ଦୀପ ଲଗାନ୍ତି, ତାକୁ ଅଖଣ୍ଡ କହନ୍ତି। ଅଖଣ୍ଡିତ ଭାବରେ ସେ ଦୀପ ଜଳେଇବାର ବ୍ୟବସ୍ଥା ଯିଏ ନେଇଛନ୍ତି ସେ ହେଉଛନ୍ତି ଅଖଣ୍ଡ ବେକାବ।
ତେଣୁ ଇଏ ଚାରିଜଣ ଯାକ ଏକତ୍ରିତ ହେଇ ମନ୍ଦିର ଭିତରକୁ ଅର୍ଥାତ୍ କଳାହାଟ ଦ୍ୱାରକୁ ଯାଆନ୍ତି ଏବଂ କଳାହାଟ ଦ୍ୱାରରେ ପାଖରେ ଏ ସେବକ ଯାଇ ବିଧି ପର୍ବ ବିଧିରେ କଳାହାଟ ଦ୍ୱାରର ମୁଦ ଖୋଲନ୍ତି। କଳାହାଟ ଦ୍ୱାର ମଧ୍ୟ ଗୋଟେ ମୁଦ ଦିଆହେଇଥିବ। କଳାହାଟ ଦ୍ୱାର ମାନେ ଯେଉଁଟା ଛାମୁ ଦ୍ୱାର ବୋଲି କହନ୍ତି, ଅର୍ଥାତ୍ ସେ ଦ୍ୱାର ଖୋଲିଲେ ପ୍ରଭୁକୁ ଦେଖିବା। ତେଣୁ ସେଇ ଦ୍ୱାରର ଖୋଲାଯାଏ ଏବଂ ଖୋଲା ହେଇସାରିଲା ପରେ ଏପଟେ ଜୟ ଦ୍ୱାର, ଜୟ ବିଜୟ ଦ୍ୱାର ବନ୍ଦ ହେଇକି ଥାଏ, କଳାହାଟ ଦ୍ୱାର ଖୋଲା ହୁଏ, ଅଳ୍ପ ଟିକିଏ ଖୋଲିକିରି ତା ଭିତରକୁ ପ୍ରବେଶ କରନ୍ତି। ଏବଂ ସେଇ ଜାଗାରେ ଆପଣ ଦେଖିବେ ଏ ଯେଉଁ ପ୍ରତିହାରୀ ସେବକ ଇଏ ଏତେ ସୁନ୍ଦର ଭାବରେ ଡାକନ୍ତି, ମଣିମା ଶୋଇଥିବେ ନା ଭିତରେ, ଖଟ ପଲଙ୍କ ପଡ଼ିଛି, ପଲଙ୍କରେ ମହାପ୍ରଭୁଙ୍କର ତିନି ପଲଙ୍କ ପଡ଼ିଛି, ମହାପ୍ରଭୁ ସେଥିରେ ଶୋଇଥିବେ। ତେଣୁ ଏଇ ଶୋଇବା ଅବସ୍ଥାରେ ଭିତରକୁ ତ ଯିବେ ନା, ତେଣୁ ମହାପ୍ରଭୁଙ୍କୁ ଉଠେଇବେ। ଅପୂର୍ବ ସେ ଡାକ, ମଣିମା ମଣିମାନ୍ଦେ ରାଜରାଜେଶ୍ୱର ହେ ବ୍ରହ୍ମାଣ୍ଡ ଠାକୁର, ମଣିମା ମଣିମାନ୍ଦେ ମଣିମା ନିଦ୍ରା ଜାଗ୍ରତ ହୁଅନ୍ତୁ ମଣିମା, ମଣିମାନ୍ଦେ ମଣିମାନ୍ଦେ, ବଡ଼ ପାଟିରେ ଡାକ ପକାଉଥିବେ, ମଣିମା ଉଠନ୍ତୁ ପ୍ରଭୁ, ମଣିମା ଜାଗ୍ରତ ହୁଅନ୍ତୁ ମଣିମା, ମଣିମା ମଣିମା ଶବ୍ଦ ଡାକରେ ପ୍ରଭୁକୁ ଉଠାନ୍ତି। ଏବଂ ପ୍ରଭୁଙ୍କୁ ଉଠେଇ ସାରିଲା ପରେ ଭିତରକୁ ଯାଇକିରି ଶୋଧ କଲା ପରେ ତା ଭିତରଟା ଯେତେବେଳେ ଚେକ୍ ଚାକ୍ ହେବ, ଶୋଧ ହେବ ଏବଂ ଜୟ ବିଜୟ ଦ୍ୱାର ବନ୍ଦ କରିଦିଆଯିବ। ପାଳିଆ ପ୍ରତିହାରୀ ଭିତର କାଠ ପାଖରେ ଥାଇ ଡାକିଲେ ଇଏ ସେବକ ଯାଇକିରି କଳାହାଟ ଦ୍ୱାର ମୁଦ ଖୋଲିବେ। ଏବଂ ପ୍ରତିହାରୀ ମଣିମା ଡାକ ଦେଇ ମେକାପ ଯାଇକିରି ଶ୍ରୀଅଙ୍ଗ ମଡ଼ାଣ କଲା ପରେ ମେକାପକୁ ଆଦେଶ ଦେବେ ଯେ ତମେ ଦେଖ ଶ୍ରୀଅଙ୍ଗ ମଡ଼ାଣ କର, ଯାହା ଯାହା ଥିଲା ଯେଉଁ ବିଧିବଦ୍ଧ ଭାବରେ ପ୍ରଭୁ ଥିଲେ ତାଙ୍କର କିଛି ଅସୁବିଧା ହେଇନି ତ। ଶ୍ରୀଅଙ୍ଗରୁ ଅକସ୍ମାତ କେତେବେଳେ କେତେବେଳେ ଫୁଲ ଖସି ପଡ଼େ, ଗଭା ଖସି ପଡ଼େ, କି ଯଦି ଫୁଲ କିଛି ଖସି ଯାଇଥିବ ତାହେଲେ ସେ ଅନ୍ଧାର ଭିତରେ ତାକୁ ସଜେଇ ଦିଆଯିବ। ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରୁଛନ୍ତି ମଙ୍ଗଳା ଆଳତୀରେ ପ୍ରଭୁଙ୍କର ବଡ଼ ସିଂହାର ବେଶ ରାତିରେ ଦେଖି ହିଁ ନଥାଏ, ସକାଳୁ ପ୍ରଭୁଙ୍କର ଏଇ ବେଶ ଦେଖିବା ପାଇଁ ଶ୍ରୀ ମଙ୍ଗଳା ଆରତୀର ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି। ତେଣୁ ଇଏ ଆଗ ଯାଇକିରି ଯେଉଁ ଫୁଲ ଯଦି କିଛି ଖସି ଯାଇଛି ତାକୁ ସେଇ ଜାଗାରେ ସଜାଡ଼ି ଦେବେ। ଏବଂ ଯଦି ଗଭା ଖସି ପଡ଼ିଛି ମହାପ୍ରଭୁଙ୍କ ବାଡ଼ରେ, ତାହେଲେ ସେ ଗଭାଟା ଜଗନ୍ନାଥଙ୍କ ଗଭା ଯଦି ଖସିଛି ସେ ଗଭା ଯିବ ଭିତରଛ ମହାପାତ୍ର ପଠେଇବେ, ଏ ଗଭା ନେଇକରି ଗଜପତି ମହାରାଜଙ୍କ ଶ୍ରୀନଅରରେ ଦିଅ, ସେ ଗଭା ଗଜପତି ମହାରାଜଙ୍କ ପାଖକୁ ଯିବ। ଯଦି ବଡ଼ ବାଡ଼ରୁ ଖସିଛି, ଅର୍ଥାତ୍ ବଳଭଦ୍ରଙ୍କର ବାଡ଼ରୁ ଖସିଛି ଗଭା, ତାହେଲେ ବଡ଼ ସାନ୍ତାଣୀ ଯିଏ ଅଛନ୍ତି ଶ୍ରୀମନ୍ଦିରରେ, ବଡ଼ ଖାଉନ୍ଦାଣୀ ଯିଏ ମନ୍ଦିରରେ ଅଛନ୍ତି, ବଡ଼ ବାଡ଼ରେ ଯିଏ ମଣିମାଙ୍କର ସ୍ତ୍ରୀ ଯିଏ ଅଛନ୍ତି ଶ୍ରୀ ବିମଳା ମା, ବିମଳା ଠାକୁରାଣୀ, ତାଙ୍କ ପାଖକୁ ଯିବ। ବଳଭଦ୍ରଙ୍କର ଯଦି ଗଭା ଖସିଲା ତାହେଲେ ତାଙ୍କ ପାଖକୁ ଯିବ। ଆଉ ଯଦି ମଝି ବାଡ଼ ଅର୍ଥାତ୍ ଶ୍ରୀ ଭଗବତୀ ସୁଭଦ୍ରାଙ୍କର ଯଦି ବାଡ଼ରୁ ଖସିଛି, ତାଙ୍କ ମସ୍ତକୁ ଯଦି ଗଭା ଖସିଛି, ତାଙ୍କ ସାମ୍ନାରେ ଯେଉଁ ଭକ୍ତ ହାତ ଯୋଡ଼ିକିରି ଛିଡ଼ା ହେଇଛି, ଅହରହ ଭଗବତୀକି ଦେଖୁଛି, ପ୍ରଣାମ କରୁଛି ଶ୍ରୀ ଗରୁଡ଼, ତାଙ୍କ ପାଇଁ ସେ ଗଭାଟା ଯିବ। ଅର୍ଥାତ୍ ଗରୁଡ଼ ସ୍ନାନ କଲା ପରେ ସେ ଗଭାଟା ସେଦିନ ସେ ଲଗେଇବେ। ତେଣୁ ଏଇ ଯେଉଁ ବିଧିବିଧାନର କଥା, ପ୍ରତିଦିନ ମହାପ୍ରଭୁଙ୍କ ବାଡ଼ରେ ଓଳମ କାଟିକିରି ଦିଅନ୍ତି ଏବଂ ତାପରେ ବୈଠା ବସି ପଲଙ୍କକୁ ବାହାର କରିବା ପାଇଁ ଆଦେଶ ଦିଅନ୍ତି। ମହାପ୍ରଭୁଙ୍କ ଗର୍ଭଗୃହ ଭିତରେ କଳାହାଟ ଦ୍ୱାର ସେପଟେ ଯେଉଁ ପୋଖରିଆ ଅଛି ତାର ଭିତରେ ଯେଉଁ ପଲଙ୍କ ପଡ଼ିଥାଏ ମହାପ୍ରଭୁ ଶୁଅନ୍ତି, ତାକୁ କାଢ଼ି ଆଣନ୍ତି। ଏବଂ ତାକୁ କାଢ଼ି ଆଣି ସାରିଲା ପରେ ଯେଉଁ ଭିତର କାଠ କଢ଼ା ହେଇଥାଏ ସେ ଭିତର କାଠଟାକୁ ଫେର ପକାନ୍ତି। ଭିତର କାଠ ପାଖରେ ଲୋକ ରହିବେ, ଆଉ ଭିତରୁ କେହି ଯିବେନି। ମଙ୍ଗଳା ଆଳତୀ ବେଳେ ବାହାର ଲୋକ ଭିତର କାଠ ପାଖରେ ରହିବେ। ତେଣୁ ସେଇଠି ଭିତର କାଠ ପଡ଼ିବ ଏବଂ ଭିତର କାଠ ପଡ଼ି ସାରିଲା ପରେ ଆଉ ତିନି ଜଣ ପୁଷ୍ପାଳକ ସିଙ୍ଗାରୀ ସେ ଭିତରକୁ ଯିବେ, ତାଙ୍କୁ କୁହନ୍ତି ପାଳିଆ ସିଙ୍ଗାରୀ। ଏମାନେ କ'ଣ କରିବେ, ତିନି ଜଣ ସିଙ୍ଗାରୀ ତା ଭିତରକୁ ଯିବେ ଏବଂ ସେଠି ମଧ୍ୟ ଯେ ଛତିଶା ନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ସେ ମଧ୍ୟ ଉପସ୍ଥିତ ଥିବେ। ତାଙ୍କ ଉପସ୍ଥିତିରେ ଶ୍ରୀ ଭିତରଛ ମହାପାତ୍ର କ'ଣ କରିବେ, ବଡ଼ ବାଡ଼ର ଆଳତି କରିବେ। ବଡ଼ ବାଡ଼ର ଆଳତି ମାନେ ଶ୍ରୀ ମହାପ୍ରଭୁଙ୍କ ବାଡ଼ର ଆଳତି ସେ କରିବେ। ସଦାବେଳେ ବଡ଼ ବାଡ଼ କହିଲେ ଆପଣ ବୁଝିବେ, ବଡ଼ ଠାକୁର କହିଲେ ବୁଝିବେ, ସିଏ ହେଉଛନ୍ତି ମହାପ୍ରଭୁ ବଳଭଦ୍ର ମହାରାଜ। ବଳଭଦ୍ର ମାନେ ବଡ଼ ଭାଇ। ଏବଂ ସବୁବେଳେ ମହାପ୍ରଭୁ ଏମିତି ଦିଅ ଯେ ନିଜେ ବଡ଼ ମାହାତ୍ମ୍ୟ ହେଲେ ବି, ନିଜେ ପରମବ୍ରହ୍ମ ହେଲେ ବି ବଡ଼ ଭାଇକି ସବୁବେଳେ ବଡ଼ ଠାକୁରର ସମ୍ମାନ ଦେଇ ଆସିଛନ୍ତି। ତେଣୁ ପ୍ରତ୍ୟେକ ଦିନ ପହୁଡ଼ ସମୟରେ ଯେତେବେଳେ ମହାପ୍ରଭୁଙ୍କର ପହଡ଼ ହେବ, ସେତେବେଳେ ମା ଲକ୍ଷ୍ମୀଙ୍କ ପାଇଁ ଦୁବ ମଧ୍ୟ ଏଇ ଭିତରଛ ମହାପାତ୍ର ପଠେଇଥାନ୍ତି। ଏବଂ ୟାଙ୍କର ତିନୋଟି ସେବା, ଗୋଟିଏ ହେଲା ଭିତରେ ଦ୍ୱାର ଖୋଲିବା ଏବଂ ତାପରେ ଦ୍ୱିତୀୟ ସେବା ହେଲା ଅମଣିଆ ପରିଛା। ତାଙ୍କର ଆଉ ଗୋଟେ କର୍ମ ହେଲା ଇଏ ଅମଣିଆ ପରିଛା ଭାବରେ ଭୋଗ ସମୟରେ ଭୋଗ ପନ୍ତିରେ ଠିକ୍ ଲାଗିଲା କି ନାହିଁ ତାକୁ ତଦାରଖ କରିବେ। ପନ୍ତି ଠିକ୍ ଠିକ୍ ଲାଗିଲା କି ନାହିଁ, ଭୋଗ ଯାହା ହେଲା ସେ ଠିକ୍ ଭାବରେ ଗଢ଼ା ହେଲା କି ନାହିଁ ତାକୁ ଦେଖିବେ। ଏବଂ ଆଉ କ'ଣ କରିବେ, ଯଦି ସେ ଠିକ୍ ନହେଲା, ଯଦି ସେ ଭୋଗ କିଛି ଅସୁବିଧା ହେଇଗଲା, ତାହେଲେ ପୂଜା ପଣ୍ଡାମାନଙ୍କୁ ଆଦେଶ ଦେବେ, ଓହ୍ଲେଇ ଆସ ସିଂହାସନରୁ। ପୂଜା ପଣ୍ଡାମାନଙ୍କୁ ପୂଜା ସ୍ଥାନରୁ ଓହ୍ଲେଇ ଆସିବାକୁ ଏଇ କହିବେ, ପଳେଇ ଆସ, ଭୋଗ ମାରା ହେଇଗଲା, ପଳେଇ ଆସ। ତେଣୁ ଇଏ ଭୋଗ ଛାଡ଼ି ଆସିବାକୁ ପୂଜା ପଣ୍ଡାକୁ ଇଏ କହିଥାନ୍ତି। ଯଦି ଶଙ୍ଖୁଡ଼ି ମାରା ହେଇଗଲା, ସିଂହାସନ ପାଖରେ ଯଦି ଅଛନ୍ତି ତାହେଲେ ସୁଆର ବଡ଼ୁ, କଳାହାଟ ଦ୍ୱାର ପାଖରେ ଯଦି ଅଛନ୍ତି ତାହେଲେ ଜୟ ବିଜୟ ଦ୍ୱାର ଯାଏ ଥିଲେ ଶୁଦ୍ଧ ସୁଆରକୁ ମାରା ଭୋଗ ବାହାର କରିବାକୁ କହନ୍ତି। ପୂଜା ପଣ୍ଡା ତ ଉଠି ଆସନ୍ତି, କିନ୍ତୁ ଯେଉଁ ଭୋଗ ଯଦି ମାରା ହେଇଗଲା ସେ ଭୋଗ କିଏ ସେ କ'ଣ କରିବ କହିଲେ ଶୁଦ୍ଧ ସୁଆରକୁ ଆଦେଶ ଦିଅନ୍ତି ଏବଂ ସେ ମାରା ଭୋଗକୁ ସେ କାଢ଼ିକିରି ବାହାରକୁ ନେଇ ଆସିବେ। ଦୈବାତ ମନ୍ଦିର ହତାରେ କୁକୁର ପଶିଗଲା ବା ଶବ ପତନ ହେଇଗଲା, ବାହାର ସରଘର ତଦାରଖ କରିକିରି ଧୁଆ ହାଣ୍ଡି, କଟା ପରିବା, କଟା ବେସର, ଶଙ୍ଖୁଡ଼ି ଶିକା ବାହାର କରିଦିଅନ୍ତି। ଇଏ ସେବକଙ୍କର ଏତିକି ଅଧିକାର ଅଛି ଯେ ଭଗବାନ ଜଗନ୍ନାଥଙ୍କୁ ଚେକ୍ କରିବା ଠାରୁ ଶ୍ରୀ ରୋଷଘର ପର୍ଯ୍ୟନ୍ତ ବିଧାନ ଅଛି। ରୋଷଘରେ ପୂର୍ବ ରାତିର କଟା ପରିବା ରହିପାରିବ ନାହିଁ। କାଲି ମୋର 50,000 ଲୋକଙ୍କ ରୋଷେଇ ଅଛି, ତେଣୁ ମୁଁ କ'ଣ କଲି ତାହେଲେ ପରିବା କାଟିକି ରାତିରେ ରଖିଦେଲି ତା ଭିତରେ, କହିଲେ ହେବ ନାହିଁ। ବାଟିକିରି ପରିବା ରଖି ମସଲା ରଖିଦେଲି, କହିଲେ ହେବ ନାହିଁ। ଇଏ ଯଦି କୌଣସି କେତେବେଳେ ରହିଯାଇଥାଏ ତାହେଲେ ସକାଳୁ ତାକୁ ସଫା କରିବାର ଆଦେଶ ଇଏ ଦେଇଥାନ୍ତି। ଏବେ ତାଙ୍କର ପ୍ରତ୍ୟେକ ଦିନର କର୍ମ ଭିତରକୁ ଆସିବା ଯେ ଇଏ ମାଜଣା ବେଳେ ଯେତେବେଳେ ପ୍ରତ୍ୟେକ ଗୁରୁବାର ଦିନ ମାଜଣାରେ ବନ୍ଦାପନା ହେବ ଓ ପ୍ରସାଦ ଲାଗି ହେବ, ସେତେବେଳେ ଇଏ ମହାପାତ୍ରକୁ ଖୋଜା ହେବ। ଇଏ ଆସିଲେ ବନ୍ଦାପନା କଲେ ମାଜଣା ହେବ। ଯେତେବେଳେ ଯେତେବେଳେ ବନ୍ଦାପନାର କାର୍ଯ୍ୟ ଆସିଛି, ସମସ୍ତ ବନ୍ଦାପନା କେବଳ ଇଏ ହିଁ କରିବେ। ବନ୍ଦାପନା ଏବଂ ପ୍ରସାଦ ଲାଗି ୟାଙ୍କର ମୁଖ୍ୟ କର୍ମ। ପ୍ରତିଦିନ ସକାଳେ ଯେତେବେଳେ ଶ୍ରୀ ମହାପ୍ରଭୁଙ୍କ ବାଡ଼ରେ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଇଏ ଆରତି କରିବେ ଏବଂ ମହାପ୍ରଭୁଙ୍କ ପେଟ ଭିତରେ ଥାଏ ନଖ ତୁଳସୀ। ନଖ ତୁଳସୀ ମାନେ କେବଳ ମଞ୍ଜରୀ, ଯୋଡ଼ିଏ ପତ୍ର ଏବଂ ମଝିରେ ଟିକିଏ ଅଗ, ୟାକୁ କହନ୍ତି ମଞ୍ଜର। ପତ୍ର ଦ୍ୱୟ ସଂଯୁକ୍ତେନ, ଯୋଡ଼ିଏ ପତ୍ର ମଝିରେ ଯିଏ ଥାଏ, ତୁଳସୀ ମୃତନାମାସୀ ସଦାତ୍ୱಂ କେଶବ ପ୍ରିୟ। ତେଣୁ କେଶବାଙ୍କ ପାଇଁ ଯେଉଁଟା ତୋଳା ହେଇଥିବା ତୁଳସୀ, ସେଇ ତୁଳସୀ ରାତିରେ ଚନ୍ଦନ କର୍ପୂର ଗୋଳିଆ ହେଇକିରି ମହାପ୍ରଭୁଙ୍କ ପେଟ ଭିତରେ ଦିଆ ହେଇଥାଏ ଏବଂ ମହାପ୍ରଭୁ ପେଟ ଭିତରେ ତାକୁ ରଖିକି ଶୋଇଥାନ୍ତି। ସକାଳୁ ଯେତେବେଳେ ମଇଲମ ହେବ, ସେତେବେଳେ ଏଇ ଭିତରଛ ସେବକ ସେ ନଖ ତୁଳସୀ ତକ ସବୁ ଆଣନ୍ତି। ତେଣୁ ତାଙ୍କୁ ଶହ ଶହ ଲୋକ ଘେରନ୍ତି, ଆଜ୍ଞା ଟିକେ ନଖ ତୁଳସୀ ଦିଅନ୍ତୁ, ଆଜ୍ଞା ଟିକେ ନଖ ତୁଳସୀ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମାଜଣା ବେଳେ ଭିତରଛ ମହାପାତ୍ର ମହାପ୍ରଭୁଙ୍କର ବନ୍ଦାପନା କରନ୍ତି ଏବଂ ତିନି ଦୋସଡ଼ା ହେଇକିରି, ଏମିତି ସେମିତି ଲୁଗା ପିନ୍ଧିଲେ ହେବନି। ଆପଣ ଦେଖିବେ ବେକ ଭିତରେ ଏମିତି ଗୋଟେ ଗୁଡ଼ିଆ ହେଇକିରି ପଡ଼ିଥିବ, ଏଇଟା ତିନି ଦୋସଡ଼ା, ତିନି ଦୋସଡ଼ା ହେଇକିରି ଇଏ ମାଜଣା ସେ କରନ୍ତି। ଏବଂ ପ୍ରତ୍ୟେକ ଏକାଦଶୀ ଦିନ ଯଦି ଯେଉଁ ଗୁରୁବାର ଯଦି ଏକାଦଶୀ ପଡ଼ିଲା, ଭଲ ଭାବରେ ଟିକେ ଆଜ୍ଞା ମନେ ରଖିବେ, ଯଦି ଗୁରୁବାରରେ ଏକାଦଶୀ ପଡ଼ିଗଲା ସେଦିନ ଏ ସେବକଙ୍କର ଆଉ ଏକ ଅନନ୍ୟ ସେବା କରାନ୍ତି। ସେଦିନ କ'ଣ କରିବେ? ଦଣ୍ଡଛତ୍ର ଲାଗି ହେବ। ଦଣ୍ଡଛତ୍ର କହିଲେ ଆପଣ ବୁଝିବେ, ପ୍ରତ୍ୟେକ ଗୁରୁବାର ଯଦି ଏକାଦଶୀ ପଡ଼ିଲା ତାହେଲେ ସେଦିନ ସିଂହାସନ ଉପରେ ଇଏ ଲକ୍ଷ୍ମଣ ହେଇକିରି ଦଣ୍ଡ ଧରିବେ, ଛତ୍ର ଧରିବେ ଏବଂ ମେକାପ ଜଣେ ସିଏ ହନୁମାନ ହେଇକିରି ସେ ତଳୁ ଦଣ୍ଡଟାକୁ ଧରିବେ ଏବଂ ମହାପ୍ରଭୁ ସେଦିନ ରାମ ହେବେ ଏବଂ ଇଏ ଦଣ୍ଡଛତ୍ର ହେଇକିରି ଲକ୍ଷ୍ମଣ ହେବେ। ଅର୍ଥାତ୍ ମହାପ୍ରଭୁଙ୍କର ସାନ ଭାଇର ପାଠଟା ଇଏ କରନ୍ତି। ଅଦ୍ଭୁତ ଜଗନ୍ନାଥ ମହାପ୍ରଭୁ ଦେଖିବେ, ଇଏ ଗୋଟିଏ ସେବକ, ଯେଉଁ ସେବକ ରାମାନନ୍ଦୀ ତିଳକ କରିଛନ୍ତି, ଏ ରାମାନନ୍ଦୀ ମନ୍ତ୍ରରେ ଦୀକ୍ଷିତ। ତେଣୁ ୟାଙ୍କ ବାପା ଯେ ମଧୁସୂଦନ ମହାପାତ୍ର ଥିଲେ, ସେ ପ୍ରତିଦିନ ବଢ଼ିଆ ରାମାନନ୍ଦୀ ତିଳକ କରନ୍ତି ଏବଂ କହନ୍ତି ସେ ଯେ ମୋ ପ୍ରଭୁ ପୁରା ରାମ, ମୋ ପ୍ରଭୁଙ୍କର ମନ୍ଦିର ଉପରେ ପୁରା ରାମାନନ୍ଦୀ ତିଳକ ଅଛି, ମୁଁ ପୁରା ପ୍ରବେଶ କଲାବେଳେ ହନୁମାନଙ୍କୁ ଦେଖୁଛି, ଚାରିଦ୍ୱାରେ ହନୁମାନ ଅଛନ୍ତି, ତେଣୁ ମୁଁ ରାମଙ୍କର ଭକ୍ତ। ତେଣୁ ସେ ନିଜେ ଲକ୍ଷ୍ମଣ ହେଇକିରି ଦଣ୍ଡଛତ୍ର ଧରିବା ନୀତି ରେକର୍ଡ଼ ଅଫ୍ ରାଇଟ୍ରେ ଅଛି। ଏବଂ ଯେଉଁ ବିଧାନରେ ମହାପ୍ରଭୁ ପ୍ରତି ଗୁରୁବାର ଦିନ ଯଦି ଏକାଦଶୀ ପଡ଼ିଗଲା ତାହେଲେ ସେଦିନ ସେ ରାମ ହେଇକିରି ସିଂହାସନ ଉପରେ ବିରାଜମାନ କରନ୍ତି ଏବଂ ପାଳିଆ ସେବକ, ସେ ମେକାପ ସେବକ ସେ ସେଦିନ ହେଇଯାଆନ୍ତି ହନୁମାନଜୀ ଏବଂ ଏଇ ଭିତରଛ ମହାପାତ୍ର ସେଦିନ ହେଇଯାଆନ୍ତି ଶ୍ରୀ ଲକ୍ଷ୍ମଣ, ଦଣ୍ଡ ଛତ୍ର ଧାରଣ କରନ୍ତି।
ଦଣ୍ଡଛତ୍ରକୁ ସିଂହାସନ ଉପରେ ବସିକିରି ସେ ଧରିବେ ଏବଂ ପୂଜାପଣ୍ଡାମାନେ ଭୋଗ ଲଗେଇବେ। ଏବଂ ପୂଜାପଣ୍ଡାମାନେ ଭୋଗ ଲଗେଇଲା ବେଳେ ଦଣ୍ଡଛତ୍ର ନୀତି ଧରିଥିବେ ସେଇ ଭିତରଛ ମହାପାତ୍ରେ। ଏ ନୀତି ଯେଉଁଦିନ ଗୁରୁବାର ଏକାଦଶୀ ପଡ଼ିବ ତାହା କରାଯାଏ। ଏବଂ ତା ସାଙ୍ଗରେ ଆପଣ ଦେଖିବେ, ପୌଷ ପୂର୍ଣ୍ଣିମାର ଦିନରେ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀ ରାଘବେନ୍ଦ୍ରଙ୍କର ରାଜ୍ୟାଭିଷେକ ହୁଏ, ଜଗନ୍ନାଥଙ୍କର ମଧ୍ୟ ସେଦିନ ଅଭିଷେକ ଉତ୍ସବ ହୁଏ। ମହାପ୍ରଭୁ ତିନିଟା ଦିନ ଅଛି ଯେଉଁଦିନ 108 ଗରା ପାଣିରେ ଗାଧାନ୍ତି। ଯେଉଁ ଯୋଡ଼ିଏ ଦିନ ହେଉଛି ବିମ୍ବ ସ୍ନାନ। ଯୋଡ଼ିଏ ଦିନ ବିମ୍ବ ସ୍ନାନ କ'ଣ? ଗୋଟିଏ ଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଯେଉଁଦିନ ମହାପ୍ରଭୁ ପ୍ରଥମ ରଥଯାତ୍ରା କରିକିରି ଆସିଲେ ଶ୍ରୀ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ, ଏଇଟା ପ୍ରଥମ ରଥଯାତ୍ରା। କାହିଁକି ନା ଯେତେବେଳେ ମହାପ୍ରଭୁ ଭାସମାନ ଅବସ୍ଥାରେ ଦାରୁ ଆସି ପହଞ୍ଚିଲେ ଏବଂ ଶ୍ରୀ ସହସ୍ର ଅଶ୍ୱମେଧ ଯଜ୍ଞ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ସମାପ୍ତ କଲେ, ଭାସମାନ ଅବସ୍ଥାରେ ସ୍ୱୟଂ ପରମବ୍ରହ୍ମ ଦାରୁ ବ୍ରହ୍ମ ଆସି ପହଞ୍ଚିଲେ ଏବଂ ସେ ତାଙ୍କର ଜନ୍ମ ଘରେ, ଜନ୍ମ ବେଦୀରେ, ଯଜ୍ଞ ବେଦୀରେ ସେ ନିର୍ମାଣ ହେଲେ ଏବଂ ନିଜେ ସ୍ୱୟଂ ନିଜକୁ ନିଜେ ତିଆରି କଲେ, ଆଉ କେହି ତାକୁ ତିଆରି କରିପାରିଲେନି, ନିଜେ ନିଜକୁ ତିଆରି କଲେ। ଏବଂ 15 ଦିନ ପରେ ଦୁଆର ଖୋଲିଲା ବେଳକୁ ସେ ଯେତେବେଳେ ଏଇ ରୂପରେ ଅଛନ୍ତି, ସେତେବେଳେ ବ୍ରହ୍ମା ଆସିଲେ ଏବଂ ବ୍ରହ୍ମା ଆସିକିରି ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ନିର୍ଦ୍ଦେଶ ଦେଲେ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ଏଇ ଯେଉଁ ମୂର୍ତ୍ତି ଚତୁଶ୍ଚୟ ଚତୁର୍ଦ୍ଧା ମୂର୍ତ୍ତିକି ତିନୋଟି ରଥ ତିଆରି କରି ସେ ରଥରେ ସିଂହାସନ ରଥ ଉପରେ ବସେଇ ତମେ ଜନ୍ମବେଦୀରୁ ରତ୍ନବେଦୀକି ଆଣ। ତେଣୁ ପ୍ରଥମ ରଥଯାତ୍ରା ହେଇଥିଲା ସେଇଦିନ ଯେତେବେଳେ ପ୍ରଭୁ ଆସିଥିଲେ, ସେଦିନ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଥିଲା, ତାକୁ ନୀଳାଦ୍ରି ମହୋଷ୍ଟମୀ ବୋଲି କହୁଛନ୍ତି, ନୀଳାଦ୍ରି ଅଷ୍ଟମୀ କହୁଛନ୍ତି। ସେ ନୀଳାଦ୍ରି ଅଷ୍ଟମୀ ଦିନ ମହାପ୍ରଭୁ ପ୍ରଥମ କରି ସିଂହ ଆସିଲେ ସେଦିନ। ତେଣୁ ମହାପ୍ରଭୁଙ୍କର ଅଭିଷେକ ହେଇଥିଲା। ତେଣୁ ସେଦିନ 108 ଗରା ପାଣିରେ ମହାପ୍ରଭୁ ଗାଧାନ୍ତି। ତେଣୁ ସେଇ ଯେଉଁ 108 ଗରା ପାଣି ଆସନ୍ତି, ଗରବଡ଼ୁ ମାନେ, ଗରାବଡ଼ୁ ସେବକମାନେ ଗୋଷ୍ଠୀଗତ ସେବା ଭାବରେ 108 ଗରା ପାଣି ଆଣନ୍ତି। ସେ 108 ଗରା ପାଣିକି ମହାପ୍ରଭୁଙ୍କର ବିମ୍ବ ସ୍ନାନ କରାନ୍ତି, ଦର୍ପଣୀ ଦିହରେ ସ୍ନାନ କରାନ୍ତି। ଇଏ ଗଲା ପ୍ରଥମ 108 ଗରା ପାଣିର ସ୍ନାନ। ଏବଂ ଦ୍ୱିତୀୟ ହେଉଛି ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା, ଯେଉଁ ପୌଷ ପୂର୍ଣ୍ଣିମାର ମାହାତ୍ମ୍ୟ ଯାତ୍ରା ଭାଗବତରେ ଲେଖା ହେଇଛି। କହିଲେ, ପୌର୍ଣ୍ଣମାସୀ ଶୀତେ ପକ୍ଷେ ପୌର୍ଣ୍ଣମୀ ରୁକ୍ମିଣୀ ପତେ ପୁଷ୍ୟାଭିଷେକଂ କୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ପୁଷ୍ୟାଭିଷେକଂ କୁରୁତ ସର୍ବକାମାର୍ଥ ସିଦ୍ଧୟେ। ଭଗବାନ ରାମ ରଜା ହେଲେ, ପୁଷ୍ୟାଭିଷେକ, ପୁଷ୍ୟ ପୂର୍ଣ୍ଣିମା, ଭଗବାନ ରାମ ରଜା ହେଇଗଲେ ଯେଉଁଦିନ, ତା ବାସି ଦିନଠୁ ଯେଉଁ ମାସ ଆରମ୍ଭ ହେଲା ସେଇଟା ହେଉଛି ମାଘ, ମାଘ ମାସ। ମାଘ ଶବ୍ଦର ଅର୍ଥ ହେଉଛି ମା ପ୍ଲସ୍ ଅଘ is equal to ମାଘ। ମା ବୋଲେ ନାସ୍ତି ନିଷେଧ, ଆଉ ଅଘ ମାନେ ପାପ। ଯେଉଁ ମାସରେ ପାପ ନାହିଁ ତାହା ହେଉଛି ମାଘ। କେଉଁଦିନ ଆରମ୍ଭ ହେଲା ମାସ? ନା ମହାପ୍ରଭୁ ରାମ ଯେଉଁଦିନ ରଜା ହେଇଗଲେ, ରାମଙ୍କର ରାଜ୍ୟାଭିଷେକ ପରେ ଆଉ ଦେଶରେ, ରାଜ୍ୟରେ, ବିଶ୍ୱରେ ପାପ ରହିଲା ନାହିଁ, ମାଘ ମାସ ଆରମ୍ଭ ହେଲା। ତେଣୁ ଏଇ ଯେଉଁ ପୌଷ ପୂର୍ଣ୍ଣିମା, ଏଇ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ରାମାବତାର ବେଶ ହୁଅନ୍ତି, ରାମ ବେଶ ହୁଅନ୍ତି। ଏବଂ ରାମବେଶ ହେଇ ଜଗନ୍ନାଥ ସେଦିନ ଏଇ ସେବକ ଦଣ୍ଡଛତ୍ର ଧାରଣ କରନ୍ତି। ଦଣ୍ଡଛତ୍ର ଧାରଣ କରି ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମଣ ହେଇକିରି ବସନ୍ତି ଏବଂ ସେବକ ଛତ୍ର ମଇଲମ କରି ଅମଣିଆ ଛତାରକୁ ଦିଅନ୍ତି। ତେଣୁ ଏଇ ଯେଉଁ ବିଧାନ ରହିଛି, ଏ ଦଣ୍ଡଛତ୍ର ଧାରଣ, ଏଇ ଦଣ୍ଡଛତ୍ର ଧାରଣରେ ପୁଷ୍ୟା ପୂର୍ଣ୍ଣିମା ଦିନ ଇଏ ଯୋଡ଼ିଏ ଦିନ ମହାପ୍ରଭୁ ପାଣିରେ ଗାଧାନ୍ତି। 108 ଗରା ପାଣିରେ ନୀଳାଦ୍ରି ମହୋଦୟ ଦିନ ଏବଂ 108 ଗରା ପାଣିରେ ଗାଧେଇଲେ ସ୍ନାନ ପୂର୍ଣ୍ଣିମା ଦିନ। କିନ୍ତୁ ଭଗବାନ ରାଘବେନ୍ଦ୍ରଙ୍କର ଯେଉଁଦିନ ସ୍ନାନ ହେଲା, ଅର୍ଥାତ୍ ପୌଷ ପୂର୍ଣ୍ଣିମା ଦିନ, ସେଦିନ 108 ଗରା ସତ୍ୟ, କିନ୍ତୁ 108 ଗରା ପାଣି ନୁହଁ। ସେଦିନ ମହାପ୍ରଭୁ 87 ଗରା ପାଣିରେ ମହାପ୍ରଭୁଙ୍କର ପାଣି ଆଉ 21 ଗରା ଘିଅ। ଏ ପାଣି ଆଉ ଘିଅ 87 ଏବଂ 21, ଏଇ ଯେଉଁ ଘିଅ ଏବଂ ପାଣିରେ ଇଏ ମିଶ୍ରିତ ହେଇକିରି ମହାପ୍ରଭୁ ଘିଅ ଆଉ ପାଣିରେ ସ୍ନାନ କରନ୍ତି। ତେଣୁ ଏ ଅଭିଷେକ କେବଳ ଜଗନ୍ନାଥଙ୍କ ବାଡ଼ରେ ହେଇଥାଏ, ଆଉ କାହାକୁ ହୁଏନି। ଏଇଟା ଗୋଟେ ବଡ଼ ବିଚିତ୍ର, କାରଣ ପୁଷ୍ୟା ପୂର୍ଣ୍ଣିମା ଦିନ କେବଳ ଭଗବାନ ରାମଙ୍କୁ, କେବଳ ଜଗନ୍ନାଥଙ୍କୁ 108 ଗରା ପାଣିରେ, ଏ 108 ଗରାରୁ 87 ଗରା ପାଣି, 21 ଗରା ଗଡ଼ୁ ହେଉଛି ଶ୍ରୀ ଘିଅ, ଘିଅ ପାଣିକି ଗରମ କରିକିରି ମିଶେଇକିରି ତାକୁ ମହାପ୍ରଭୁଙ୍କ ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ ସ୍ନାନ କରନ୍ତି। ଆଉ 108 ଗରା ପାଣି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ସେଦିନ 108 ଗରା ଜଳ, କିନ୍ତୁ ଆଉ ଏକୁଟିଆ ଜଗନ୍ନାଥଙ୍କୁ ନୁହଁ, ଚାରିବାଡ଼ରେ ମହାପ୍ରଭୁ ଗାଧାନ୍ତି, ଚାରିବାଡ଼ରେ ସ୍ନାନ କରନ୍ତି। କିନ୍ତୁ ସେଦିନ ଆଉ ଦର୍ପଣୀ ଗାଧୁଆ ନୁହଁ, ବିମ୍ବ ଗାଧୁଆ ନୁହଁ, ମହାପ୍ରଭୁ ନିଜେ ଗାଧେଇ ପଡ଼ନ୍ତି। କାରଣ ସେ ଦୁଇଟା ସ୍ନାନ ସିଂହାସନ ଉପରେ ମହାପ୍ରଭୁ ବସିଥାନ୍ତି ହୁଏ ନୀଳାଦ୍ରି ମହୋଦୟ ଦିନ ଏବଂ ଶ୍ରୀ ପୁଷ୍ୟାଭିଷେକ ଦିନ। କିନ୍ତୁ ଏଠି ସ୍ନାନ ପୂର୍ଣ୍ଣିମା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର। ତେଣୁ ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚାର ଯେଉଁ ନିଜେ ସାକ୍ଷାତ ପରବ୍ରହ୍ମ ଆସନ୍ତି, ତେଣୁ ସେଦିନ ମହାପ୍ରଭୁ ନିଜେ ଗାଧେଇ ପଡ଼ିଲେ, ନିଜେ ନିଜ ଉପରେ ପାଣି ଅଜାଡ଼ି ହେଇ ପଡ଼ିଲେ। ଆଉ ସେଦିନ ବିମ୍ବ ସ୍ନାନକୁ ଅପେକ୍ଷା ନ କଲେ। ସିଏ ହେଉଛି ଭିତରଛ ମହାପାତ୍ର। ସେଦିନ ଯୋଡ଼ିଏ କାମ ଭିତରଛ ମହାପାତ୍ରଙ୍କର ସେଦିନ ରହିଥାଏ। ସେଦିନ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଯେଉଁ ମୁକ୍ତ ସ୍ନାନ ମଣ୍ଡପ ଉପରେ ଜଣେ ମହନ୍ତଙ୍କୁ ଶାଢ଼ୀ ବାନ୍ଧନ୍ତି। ଭିତରଛ ମହାପାତ୍ର ମହାନାୟକ ଶାଢ଼ୀ ବାନ୍ଧିବେ। ସେ କାହା କାହା ମୁଣ୍ଡରେ ଶାଢ଼ୀ ବାନ୍ଧିବେ? ସେ ରାଜାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ, ମହାରାଜାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ, ସନ୍ଥ ମଠାଧୀଶଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ, ତଡ଼ୁକରଣଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ ଏବଂ ଦେଉଳକରଣଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ। ସେ ଯେଉଁ ଶାଢ଼ୀ ବାନ୍ଧିବେ ସିଏ ହେଉଛି ଶ୍ରୀ ତାଙ୍କର ଶାଢ଼ୀ ବନ୍ଧା ହେଉଛି ମହାନାୟକ ଶାଢ଼ୀ ବନ୍ଧା। ତେଣୁ ଏଇମାନଙ୍କ ମସ୍ତକରେ ଇଏ ଶାଢ଼ୀ ବାନ୍ଧିବାର ଅଧିକାରୀ ହେଇଛନ୍ତି। ଜଗନ୍ନାଥଙ୍କ ସାମ୍ନାରେ ଏମାନଙ୍କ ମସ୍ତକରେ ଇଏ ଶାଢ଼ୀ ବାନ୍ଧିବେ। ତା ବ୍ୟତିରେକେ ପ୍ରତିବର୍ଷ ଶ୍ରୀ ରାଘବ ଦାସ ମଠର ଯିଏ ମହନ୍ତ, ତାଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ପ୍ରତି ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଦୋଳ ଶ୍ରୀ ସ୍ନାନ ମଣ୍ଡପ ଉପରେ ଏଇ ଭିତରଛ ମହାପାତ୍ର ଶାଢ଼ୀ ବାନ୍ଧନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ସକାଳ ଧୂପ ସରିଗଲା, ଗଡ଼ାବୁଡ଼ି ସେବକମାନେ ମାଘ ମୁହାଁ ପିନ୍ଧିକିରି ଘଣ୍ଟସତା କରି କାହାଳି ସହିତ ଚାରିଥରେ ପାଣି ଆଣିକି ପନ୍ତରେ ରଖିଦେବେ ଏବଂ ନୂଆ ଲୁଗା ଲାଗି ସର୍ବାଙ୍ଗ ନୀତି ହେଇଯିବ ଏବଂ ଶ୍ରୀଦେବୀ ଆଜ୍ଞାମାଳ ପାଇଁ ପାଲିଙ୍କିରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଚାଲିଯିବେ। ସେଠାରେ ଶ୍ରୀଦେବୀଙ୍କର ମାଜଣା ବନକ ଇତ୍ୟାଦି ମଧ୍ୟ ଏଇ କରନ୍ତି। ତେଣୁ ଆପଣ ଦେଖିବେ ଏଇ ଯେଉଁ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଏଦିନ ମଧ୍ୟ ମା ସୀତା ହିସାବରେ ସେଦିନ ଶ୍ରୀଦେବୀଙ୍କର କାର୍ଯ୍ୟକ୍ରମ ହେବ। ସିଏ ସୀତା ଭାବରେ ବନକ ଲାଗି ହେବେ ଏବଂ ବନକ ଲାଗି ହେଇକରି ସେ ମଧ୍ୟ ସେଦିନ ଆସିବେ ଏବଂ ସେଦିନର ଯେଉଁ ବନ୍ଦାପନା କାର୍ଯ୍ୟ ଏଇ ଭିତରଛ ମହାପାତ୍ର କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ଭିତରଛ ମହାପାତ୍ରଙ୍କ ହସ୍ତକୁ ଯେତେବେଳେ ଦଣ୍ଡଛତ୍ର ଦିଆଯାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସଂଯମିତ ହେଇକରି ହଲଚଲ ହେବାକୁ ପଡ଼ିବ ନାହିଁ ଏବଂ ସେ ଦଣ୍ଡକୁ ଧରିକିରି ଉପରେ ଛତା ଥିବ, ତଳେ ଦଣ୍ଡ ଥିବ, ସେ ଦଣ୍ଡକୁ ଧରିଥିବେ ଏବଂ କାଳେ ସେ ଦଣ୍ଡ ଏପଟ ସେପଟ ହେଇଯିବ, ତାକୁ ବି ଆଉ ଜଣେ ସେବକ ତଳେ ବାଡ଼ି ବସିଥିବେ। ତେଣୁ ଏଇଭଳି ଭାବରେ ଦଣ୍ଡଛତ୍ର ଧାରଣ କରି ନିଜେ ଲକ୍ଷ୍ମଣର ଭୂମିକା ଅବଲମ୍ବନ କରି ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇ ନୀତି ମାନେ କରିଥାନ୍ତି। ଏ ସମସ୍ତ ନୀତି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଆପଣ ଦେଖିବେ ମୁଦିରସ୍ତ ସିଂହାସନ ଉପରକୁ ଉଠିବେ ଏବଂ ଫୁଲ ଧନୁଶର ଏବଂ ଗଦି ପ୍ରସାଦ ଦଣ୍ଡଛତ୍ର ମଇଲମ କରେଇବେ। ତେବେ ଯାଇକିରି ପୂଜା କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ଧୂପ ହୁଏ, ସେ ପୂଜା ନିଶ୍ଚିତ ଭାବରେ 1 ଘଣ୍ଟା ଲାଗେ। ତେଣୁ 1 ଘଣ୍ଟା କାଳ ଆଣ୍ଠେଇକିରି ବସି ଭଗବାନଙ୍କର ଦଣ୍ଡଛତ୍ର ଧାରଣ କରିବା ଏ କିଛି କମ୍ କଥା ନୁହଁ, ଯାହାକୁ ଏ ଭିତରଛ ମହାପାତ୍ର କରିଥାନ୍ତି। ତେଣୁ ୟାଙ୍କର ଅନେକ ସେବା ରହିଛି। ଆମେ ଆଗାମୀ ଅଧ୍ୟାୟରେ ପୁନଃ ଆଲୋଚନା କରିବା ଅନ୍ୟାନ୍ୟ ସେବା କ'ଣ କ'ଣ ରହିଛି। ତେବେ ଆସନ୍ତୁ, ଆଜି ତ ସମୟ ହେଇଛି, ଆମେ ଏ ଅଧ୍ୟାୟକୁ ଏଇଠି ରଖିବା ଏବଂ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଭିତରଛ ମହାପାତ୍ରଙ୍କ ସେବା ଆପଣମାନେ ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।